ଆରମ୍ଭ ହେଲା ବୌଦ୍ଧର ପ୍ରସିଦ୍ଧ ଶ୍ରୀରାମଲୀଳା ମହୋତ୍ସବ। ବୌଦ୍ଧ ସହରସ୍ଥିତ ଶ୍ରୀରାମ ମନ୍ଦିରଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। ପ୍ରାୟ 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା, କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ ପୂଜା ହୋମ କରିବା ପରେ ବ୍ରତ ଧାରଣ କରିଛନ୍ତି। ପ୍ରତ୍ୟୁଷରୁ ଶ୍ରୀରାମ ମନ୍ଦିରଠାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ ଦର୍ଶନରେ ଅନେକ ବିଳମ୍ବ ମଧ୍ୟ ହୋଇଥିଲା। ମହାନଦୀର ହନୁମାନ ମନ୍ଦିର ଘାଟରୁ ପବିତ୍ର ଜଳ ସଂଗ୍ରହ କରି ଶହ ଶହ ମହିଳା ଓ ଭକ୍ତମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ମନ୍ଦିରଠାରେ ପହଞ୍ଚିଥିଲେ। ମାରୁତି ମଣ୍ଡପଠାରେ କଳସ ସବୁ ସ୍ଥାପନ କରାଯିବା ପରେ ପୂଜା ହୋମଯଜ୍ଞ ଆରମ୍ଭ ହୋଇଥିଲା। ରାମନବମୀ ସନ୍ଧ୍ୟାଠାରୁ ପ୍ରତିଦିନ ଭଜନ ସମାରୋହ, ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ସବୁ ମଞ୍ଚସ୍ଥ ହେବ। ଅନ୍ତିମ ଦିନରେ ରାବଣ ବଧଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ମୀନା ବଜାର, 10ଟି ରାବଣ ରଥ, ରାମ ରଥ ସହର ପରିକ୍ରମା କରିବ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।